ମହାଦେବଙ୍କ କୃପା କେମିତି ପାଇବେ? ମହାଦେବଙ୍କ କୃପା କୁହନ୍ତି ନା, ତପେ ବର ନହେଲେ କୋପେ ବର, ବହୁତ ଜଲ୍ଦି ମିଳିଯାଇଥାଏ ମହାଦେବ। କିନ୍ତୁ ସେ ଯେଉଁଟା ଦିଅନ୍ତି ସେଇଟା ଜଲ୍ଦି ଚାଲିଯାଏ, କାରଣ ସମ୍ଭାଳିକି ରଖିପାରନ୍ତି ନାହିଁ। ମହାଦେବ ବହୁତ ଅସୁରମାନଙ୍କୁ ସବୁ ବହୁତ ତପସ୍ୟା କରିକି ତାଙ୍କଠାରୁ ନେଇଛନ୍ତି, କିନ୍ତୁ କୌଣସି ଅସୁର ସେ ବରକୁ ରଖିପାରିନାହାନ୍ତି। ସେଥିପାଇଁ କୁହାଯାଏ ମହାଦେବକୁ ତ ଦେଇ ଦିଅନ୍ତି, ସମ୍ଭାଳିକି ରଖିବାର ତାକତ ବା ଦାୟିତ୍ୱ ସେଇଟା ହେଉଛି ତାର ନିଜର। ଯଦି ମିଳିଲେ ମିଳିବ, ନ ମିଳିଲେ ରହିବ ରହିବ, ନହେଲେ ନ ରହିବ ନାହିଁ। କିନ୍ତୁ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଯେଉଁମାନେ ଧାର୍ମିକ ବ୍ୟକ୍ତି, ଧର୍ମ ରିଲେଟେଡ଼୍ କାମ କରନ୍ତି, ସେମାନଙ୍କର ଜାତକ ହେଉଛି ସ୍ପେଶାଲି ଦେଖିବେ 6 ଘରେ, 8 ଘରେ ଆଉ ଲଗ୍ନରେ, ଦ୍ୱାଦଶ ଘରେ ଶୁଭ ଗ୍ରହ ଥିଲେ, ବୃହସ୍ପତି, ଚନ୍ଦ୍ରମା ଏସବୁ ଥିଲେ ସେ ଧାର୍ମିକ ହେଇଥାନ୍ତି, ମହାଦେବଙ୍କୁ ପୂଜା ବେଶୀ ପୂଜା କରିଥାନ୍ତି। ଚନ୍ଦ୍ର, ରାହୁ ଯେଉଁମାନଙ୍କର ଭଲରେ ଥାଆନ୍ତି, ସେମାନେ ମହାଦେବଙ୍କର ଭକ୍ତ ବେଶୀ ହେଇଥାନ୍ତି। ବୃହସ୍ପତି ଥିଲେ ସେମାନେ ବିଷ୍ଣୁ ଭଗବାନଙ୍କର ଅଧିକ ଭକ୍ତ ହେଇଥାନ୍ତି। ଏଠୁ ମହାଦେବଙ୍କର କୃପା ପାଇବା ପାଇଁକି ଆପଣ ଜାତକ କିମ୍ବା ନବାଂଶରେ ଆଗ ଦେଖନ୍ତୁ ଚନ୍ଦ୍ରଙ୍କର କେଉଁ ସ୍ଥିତିରେ ଅଛନ୍ତି, କେଉଁ ଘରେ ଅଛନ୍ତି, ସେଇ ବାଟ ଦେଇକି, ସେଇ ଦ୍ୱାର ଦେଇକି ଯିବେ। ଚନ୍ଦ୍ର ପାଣି ଘରେ ଅଛନ୍ତି, ଜଳାଭିଷେକ କରିବେ। ଚନ୍ଦ୍ର ନିଆଁ ଘରେ ଅଛନ୍ତି, ହୋମ କରିବେ। ଚନ୍ଦ୍ର ପବନ ଘରେ ଅଛନ୍ତି, ଏକ ଗୋଡ଼ରେ ଠିଆ ହେଇକି ଆପଣ ପବନ ଜାଗାରେ, ପାହାଡ଼ ଜାଗାରେ ମହାଦେବଙ୍କ ନାମ ଜପ କରିବେ। ଏଣୁ ମହାଦେବଙ୍କୁ କୃପା ପାଇବାର ବିଭିନ୍ନ ମାଧ୍ୟମ ଅଛି। ତପସ୍ୟା କରିବା, ମହାଦେବଙ୍କୁ ଶ୍ରଦ୍ଧାର ସହିତ ତାଙ୍କର ଶକ୍ତି ସହିତ କନେକ୍ଟ ରହିବା, ଧ୍ୟାନ କରିବା। ମହାଦେବ ସବୁବେଳେ ଧ୍ୟାନ କରନ୍ତି। ସବୁବେଳେ ଧ୍ୟାନ କଲେ ମହାଦେବଙ୍କୁ ମନ୍ତ୍ର ହେଉଛି ସବୁଠୁ ସହଜ ମନ୍ତ୍ର ଓଁ ନମ ଶିବାୟ, ଲକ୍ଷେ ଯେତେ ଜପ କରିପାରିବେ। ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏସବୁ ଦିନ ମହାଦେବଙ୍କର ପ୍ରିୟ ଦିନ ସବୁ ଅଛି। ସୋମବାର ଏଇ ବାରରେ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ମହାଦେବଙ୍କର ଗଙ୍ଗା ଜଳ, ବେଲପତ୍ର, ତାଙ୍କ ପ୍ରିୟ ଦ୍ରବ୍ୟ ସବୁ ଜଳାଭିଷେକ କରାଯାଏ। ବିଭିନ୍ନ ଫଳର ରସରେ ଅଭିଷେକ କରାଯାଏ। ମହାଦେବଙ୍କର ବେଲପତ୍ରରେ ଅର୍ପଣ କରାଯାଏ। ଗଇସ ଫୁଲ, ଚମ୍ପା ଫୁଲ, ମହାଦେବଙ୍କୁ ମାଳତୀ ଫୁଲ, ବିଭିନ୍ନ ପ୍ରକାର ସୁଗନ୍ଧ ଫୁଲରେ ମହାଦେବଙ୍କୁ ଅର୍ପଣ କରିବା। ଇଏ ହେଉଛି ୟାଠାରୁ ଧ୍ୟାନ କରିବା, ତପସ୍ୟା କରିବା ଯଦି ଅଧିକ କରିବେ, ଆପଣଙ୍କର ଚନ୍ଦ୍ର ଶୁଦ୍ଧି ଦେଖିକି କରିବେ। ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ଚନ୍ଦ୍ର ଶୁଦ୍ଧି ଦେଖିକି ଯେତେବେଳେ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, ମହାଦେବଙ୍କର କୃପା ମିଳିବ। କିନ୍ତୁ କେଉଁ ବ୍ୟକ୍ତିକୁ ଜଲ୍ଦି ମିଳିଯାଏ, କେଉଁ ବ୍ୟକ୍ତିକୁ ଡେରିରେ ମିଳେ, କିନ୍ତୁ ନିଶ୍ଚୟ ମିଳେ। ମହାଦେବଙ୍କୁ ଯିଏ ପୂଜା କରନ୍ତି କେହି ଦରିଦ୍ର ରୁହନ୍ତିନି, ସହଜରେ ଦେଇଦିଅନ୍ତି ନା। ମୁଁ ସେଥିପାଇଁକି କହିଲି ନା, ମହାଦେବ ସହଜରେ ଦେଇଦେବେ, କିନ୍ତୁ ସମ୍ଭାଳିକି ରଖିବାର ସେ ଦାୟିତ୍ୱ ନେବେ ନାହିଁ। ସେଇଟା ହେଉଛି ନିଜର। ନିଜେ ଯଦି ରଖିପାରିଲ ମିଳିବ, ନହେଲେ ତୁରନ୍ତ ଯେମିତି ଆସିଛି ସେମିତି ଚାଲିଯିବ। ଏଇଟା ମହାଦେବଙ୍କୁ ପୂଜା କରିବାର ସେଥିପାଇଁ କି କୁହାଯାଇଥାଏ, ସୋମବାର ପୂର୍ଣ୍ଣିମାରେ ଆପଣ ଶୁକ୍ଳପକ୍ଷରେ ସୋମବାର ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ କୃପା ପ୍ରାପ୍ତି ହେବ।